ବାକ୍ୟ ଆଜି ଆମମାନଙ୍କୁ ମଧ୍ୟ ବାକ୍ୟ ଇମ୍ପୋର୍ଟାଣ୍ଟ, ଖାଦ୍ୟ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ସେ ଖାଦ୍ୟ ଆମେ ଯଦି ରଖିଥିବା, ସେ ପିଲା ରଖିଥିଲା ବୋଲି ସେଦିନ ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର ଦେଖେ।
ତୃତୀୟ ସମ୍ପର୍କ ହଉଛି ଆମର ବୃକ୍ଷଲତା ସହିତ, ନେଚର ସହିତ, ପ୍ରକୃତି ସହିତ।
ଆପଣ ଜାଣିଥିବେ ବଣଭୋଜିର ନାଁ ଶୁଣିଥିବେ, କିନ୍ତୁ ଆମର କଳିଙ୍ଗିଆରେ ହେଉଛି ଝାଉଁ ବଣଭୋଜି। ତ ଆସନ୍ତୁ।
ओ सीधे हो जा, ज्यादा मेहनत मत कर, सीधे रे।
ଫ୍ରେଣ୍ଡସ୍, ମୁଁ ହେଉଛି କଳିଙ୍ଗା ବୟ KDP। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଝାଉଁବଣ ବଗିଚାରେ ଅଛି। ଆଉ ଏଇଟା ହେଉଛି ଆମର କଳିଙ୍ଗିଆର ଶିବ ମନ୍ଦିର ପାଖରେ ଥିବା ଏଇ ଝାଉଁବଣ ଜଙ୍ଗଲଟା, ଯେଉଁଟାକି ଆମେ ଭୋଜି କରି ଆସିଛୁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସନରାଇଜ୍ ସ୍କୁଲ ତରଫରୁ ଆସିଛୁ ଫ୍ରେଣ୍ଡସ୍। ତ ଏଇଟା ହେଉଛି ମୋର ଭିଡ଼ିଓର ଚତୁର୍ଥ ପାର୍ଟ। ଆପଣ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ମୋର ଆ ପୂର୍ବରୁ ତିନୋଟି ପାର୍ଟ ଆପଣ ଦେଖିଥିବେ। ତ ଆଶା କରୁଛି ଏଇ ଚତୁର୍ଥ ନମ୍ବର ଭିଡ଼ିଓ ବି ମୁଁ ନିଶ୍ଚୟ ଦେଖିବ, ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଜାରି ରୁହନ୍ତୁ। ରହିଲି, ନମସ୍କାର।
କିଏ ବି ପାଟି ନାହିଁ।
ଶୃଙ୍ଖଳା।
କିଏ ବି ଉଠିବ ନାହିଁ।
ପ୍ରାର୍ଥନା କଲାବେଳେ ଜଣେ ପ୍ରଭୁଙ୍କ ନିକଟକୁ ଆମର ସବୁ ବୋଝ ନେଇକି ପ୍ରାର୍ଥନା କରୁଛନ୍ତି, ତେଣୁ ଆଖି ଖୋଲିକି ନାହିଁ, ଟିକେ ଧ୍ୟାନ ଦେବା, ସେ କ'ଣ ପ୍ରାର୍ଥନା କରୁଛନ୍ତି ସେଟା ଶୁଣିବା, ହାତ ଯୋଡ଼ିବା, ମୁଣ୍ଡ ତଳକୁ କରିବା, ଆଖି ବନ୍ଦ କରିବା ସମସ୍ତେ, ଆଜି ବୋଲି ନାହିଁ, ସବୁବେଳେ।
କିଏ କାହାକୁ ଦେଖିବ ନାହିଁ, ସମସ୍ତେ ଆଖି ବନ୍ଦ କର। ପବିତ୍ର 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 ଅତ୍ୟନ୍ତ ପବିତ୍ର ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଗୌରବ ପ୍ରଶଂସା କେବଳ ତୁମର ପିତା। ହେ ପବିତ୍ର ପରମେଶ୍ୱର, ଦୟା ଅନୁଗ୍ରହ କଲ, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ ପ୍ରଭୁ ସୁନ୍ଦର ଦିବସ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା। ପ୍ରେମିକ ପରମେଶ୍ୱର, ପୁଣି ଅନୁଗ୍ରହ କଲ ପରମେଶ୍ୱର ଆଜ ଦିନରେ ପିତା। ଓ ରାଜା, ତୁମରି ସନ୍ତାନ ସନ୍ତତି ମାନଙ୍କୁ ନେଇ ପ୍ରଭୁ ଏ ସ୍ଥାନରେ ପ୍ରଭୁ ଗୋ ଓ ରାଜା ଯେଉଁ ଭୋଜି କରିବା ପାଇଁ ପ୍ରଭୁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ଛୋଟ ବେଳୁ ସେମାନେ ଯେପରି ପ୍ରଭୁ ଶାରୀରିକ ଭାବରେ ବଢିବା ସଙ୍ଗେ ସଙ୍ଗେ ପ୍ରଭୁ ଆତ୍ମିକ ଭାବରେ ବଢିବେ, ପ୍ରଭୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ ଗୋ। ହେ ପ୍ରେମିକ ପରମେଶ୍ୱର, ପ୍ରତ୍ୟେକ ପିଲାମାନେ ଯେପରି ପ୍ରଭୁ ଗୋ ତୁମରି ସହିତ ଲାଗି ରହିବେ, ପ୍ରଭୁ ତୁମେ ସାହାଯ୍ୟ କର। ହେ ପ୍ରେମିକ ପରମେଶ୍ୱର ପ୍ରଭୁ ଗୋ, ଜାଗତିକ ଜ୍ଞାନ ଅର୍ଜନ କରୁଅଛନ୍ତି ପ୍ରଭୁ ତୁମେ ଆଶୀର୍ବାଦ କର, ଉତ୍ତମ ବୁଦ୍ଧି ଜ୍ଞାନ ଦିଅ ପ୍ରଭୁ। ପ୍ରତ୍ୟେକ ପିଲାମାନଙ୍କୁ ସ୍ୱର୍ଗୀୟ ଜ୍ଞାନରେ ପ୍ରଭୁ ତୁମେ ଜ୍ଞାନବାନ କର ବୋଲି ପ୍ରାର୍ଥନା କରୁଛି ରାଜା। ହେ ପ୍ରେମିକ ପରମେଶ୍ୱର ପ୍ରଭୁ, ସେମାନେ ଯେପରି ତୁମକୁ ଭୟ କରିବେ ପ୍ରଭୁ ଗୋ, ଓ ସଦା ପ୍ରଭୁ ବିଷୟକ ଭୟ ଯେ ଜ୍ଞାନର ଆରମ୍ଭ ପ୍ରଭୁ ଗୋ। ହେ ପବିତ୍ର ପରମେଶ୍ୱର, ସେଇ ପ୍ରଭୁ ଗୋ ଭୟ ସେମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛି ପିତା। ହେ ପବିତ୍ର ପରମେଶ୍ୱର, ଏତେବେଳେ ଆସ ପ୍ରଭୁ ଗୋ, ପ୍ରତ୍ୟେକ ପିଲାମାନଙ୍କୁ ପ୍ରଭୁ ଗୋ ତୁମରି ପ୍ରଭୁ ଖୁଆଡ଼ ମଧ୍ୟରେ ରଖ ବୋଲି ପ୍ରାର୍ଥନା କରୁଛି ପିତା। ସମସ୍ତ ଅମଙ୍ଗଳ ସମସ୍ତ ଦୁର୍ଘଟଣାରୁ ପ୍ରଭୁ ତୁମେ ସୁରକ୍ଷା କର, ରୋଗ ସଙ୍କଟରୁ ତୁମେ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛି ପ୍ରେମିକ ପରମେଶ୍ୱର। ଓ ରାଜା, ପ୍ରତ୍ୟେକ ପରିବାର ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରେମିକ ପରମେଶ୍ୱର, ପିତା ମାତା ମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନେ ଯେପରି ପ୍ରଭୁ ଗୋ ଓ ରାଜା ତୁମରି ବିଷୟରେ ପ୍ରଭୁ ସେଇ ପିଲାମାନଙ୍କୁ ପ୍ରଭୁ ଶିକ୍ଷା ଦେବେ ପ୍ରଭୁ ଗୋ, ତୁମରି ପଥରେ ପ୍ରଭୁ ଚାଲିବା ପାଇଁ ପ୍ରଭୁ ସେମାନେ ଓ ରାଜା ସାହାଯ୍ୟ କରିବେ ପ୍ରଭୁ ତୁମେ ସାହାଯ୍ୟ କର, ତୁମେ କଥା କୁହ। ହେ ପବିତ୍ର ପରମେଶ୍ୱର, ପ୍ରତ୍ୟେକ ପିଲାମାନଙ୍କର ଭବିଷ୍ୟତ ପ୍ରଭୁ ତୁମରି ଇଚ୍ଛା ମତେ ତୁମେ ଗଠନ କର ବୋଲି ପ୍ରାର୍ଥନା କରୁଛୁ ପିତା। ଓ ରାଜା, କେଉଁମାନଙ୍କର ପିତାମାତା ମାନଙ୍କର ଅନେକ ସ୍ୱପ୍ନ ଥାଏ ପରମେଶ୍ୱର, କିନ୍ତୁ ପ୍ରାର୍ଥନା କରୁଛୁ ପିତା, କେବଳ ତୁମର ଇଚ୍ଛା ପ୍ରଭୁ ପ୍ରତ୍ୟେକ ପିଲାମାନଙ୍କ ଉପରେ ସଫଳ ହେଉ ବୋଲି ପ୍ରାର୍ଥନା କରୁଛୁ। ହେ ପବିତ୍ର ପରମେଶ୍ୱର, ଏତେବେଳେ ଆସ ପ୍ରଭୁ, ଆଗାମୀ ସମସ୍ତ ସମୟକୁ ଆମ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରୁଛୁ ପିତା। ତୁମର ଇଚ୍ଛା ମତେ ପ୍ରଭୁ ତୁମେ ଆମମାନଙ୍କୁ ପରିଚାଳନା କର ପ୍ରଭୁ। ଏଇ ପରିବେଶର ଚତୁଃପାର୍ଶ୍ୱରେ ପ୍ରଭୁ ସୁରକ୍ଷାର ବାଡ଼ ଦିଅ। ପ୍ରେମିକ ପିତା, ସମସ୍ତ ଅମଙ୍ଗଳରୁ ରକ୍ଷା କର। ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଆଗାମୀ ସମସ୍ତ ସମୟକୁ ଆମ ପ୍ରତ୍ୟେକଙ୍କୁ ପ୍ରତ୍ୟେକ ପିଲାମାନଙ୍କୁ ପ୍ରଭୁ ତୁମ ନିକଟରେ ସମର୍ପଣ କରି ଅଳ୍ପ ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍। Hallelujah, hallelujah.
ତମମାନଙ୍କୁ ମୁଁ ଗୋଟେ କ୍ଲାସରେ, ଉଚ୍ଚ କ୍ଲାସରେ ପଢଉଥିଲି, କାହାର ମନେ ଥିବ କି ନାହିଁ।
ଏଟା କୋଉ ଫୋନ୍ କ୍ୟାମେରା ନା ବ୍ଲଗିଂ?
ଆମେ ତିନିଟା ସମ୍ପର୍କ ଏ ପୃଥିବୀରେ ମେଣ୍ଟେନ କରୁଛେ, ନାଇଁ କି?
ହୁଁ।
ଶୁଣ, ପ୍ରଥମ ସମ୍ପର୍କ ହେଲା ଈଶ୍ୱରଙ୍କ ସହିତ। ଆମେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛେ ନା ନାଇଁ? ହଁ। ଦ୍ୱିତୀୟ ସମ୍ପର୍କ ହେଲା ମନୁଷ୍ୟ ସହିତ। ସମାଜରେ ବଞ୍ଚୁଛେ, ଆମର କାକା, ଦାଦା, ଖୁଡି, ସାଙ୍ଗ ସାଥୀ, ଆମର ସମ୍ପର୍କୀୟ, ଆମର ବନ୍ଧୁବାନ୍ଧବ, ସେମାନଙ୍କ ସହିତ ଆମର ଗୋଟେ ସମ୍ପର୍କ ଅଛି। ତୃତୀୟ ସମ୍ପର୍କ ହଉଛି ଆମର ବୃକ୍ଷଲତା ସହିତ, ନେଚର ସହିତ, ପ୍ରକୃତି ସହିତ। ଗୋଟେ ଫୁଲ ଗଛଟେ ଲଗେଇଛେ ମାନେ ଆମେ ତାକୁ ପାଣି ଦେବା, ସକାଳେ ଉଠିକି ଦେଖିବା, ଯଦି ପରିବା ଆମର କିଛି ବାଡି ବଗିଚାରେ ଲାଗିଛି ମାନେ ଆମେ ତା ପାଖକୁ ଯିବା, ଦେଖିବା ନା ନାଇଁ? ସତ ନା ନାଇଁ? ଯୋଉଟା କି ବୁଦ୍ଧି, ଯୋଉଟା କି ମାନେ ଆମର ସବୁ ଭଲ ଜ୍ଞାନ, ଟ୍ୟାଲେଣ୍ଟସ, ଆମେ ଅନ୍ୟ ଜିନିଷକୁ ଦେଖିକି ଯୋଉଟା ଭଲ ଜିନିଷକୁ ଅବଜର୍ଭ କରୁଛେ, ଏସବୁ ଜିନିଷ ଯୋଉ ଅଛି ଆମର, ସେଇଟାକୁ ବି ତମେ 100 ଭାଗରେ ବିଭକ୍ତ କରିବ। ଗୋଟେ ଭାଗ 10 ଭାଗ ଦେଇଦେବ।
ପ୍ରଭୁଙ୍କ ପାଇଁ ସେଇ ଭାଗଟା ତମେ ଜମା ଛୁଇଁବନି। ସେ ଟାଇମରେ ବାଇବେଲ ପଢିବାକୁ ହେବ, ସେ ଟାଇମରେ ପ୍ରାର୍ଥନା କରିବାକୁ ହେବ, ସେ ଟାଇମରେ ପଦ ମୁଖସ୍ଥ କରିବ, ଏସବୁ କାମ କରିବ। ଆଉ 10 ଭାଗ ତମେ ପରିବାର ପାଇଁ ଦେଇଦେବ, ହେଲା? ପରିବାର ମାନେ ବାପା, ମା, ଭାଇ, ଭଉଣୀ, ତମର ଯାହା ଛୋଟ ପିଲା ହେଲେ ବି ତାର ଗୋଟେ ଛୋଟ କାମ ନିଶ୍ଚୟ ପରିବାରରେ ଥାଉଛି, ବଡ଼ ପିଲା ହେଲେ ବି ଗୋଟେ ବଡ଼ କାମ ଥାଉଛି। ଗୋଟେ ଡିସିପ୍ଲିନ, ପରିବାରର ଡିସିପ୍ଲିନ ପାଇଁ ଗୋଟେ 10 ଭାଗ ଦେବ, 80 ଭାଗ ତମର। ତମେ ନିଜର ଲେସନ ପ୍ଲାନ୍ କରିବ, ନିଜେ ଟ୍ୟୁସନ ଯିବ, ନିଜେ ସ୍କୁଲ ଯିବ, ନିଜର ସବୁ ଜିନିଷ କାମ କରିବ। ଏଇ ଜିନିଷଟାକୁ ମାଇଣ୍ଡରେ ରଖିବ। ଆଉ ଏ କଥା ମୁଁ ବେଶୀ ଏଇଠି କହିବିନି, ଯେ ଯାହାର କ୍ଲାସରେ ଦିଦିମାନେ କହିବେ। ଖାଲି ମୁଁ ଏଇଟା ଗୋଟେ ଜଷ୍ଟ ତମକୁ ହିଣ୍ଟସ୍ ଦେଇଛି, ବୁଝିଲ ନା? ମାଙ୍କୁ କହିବ, ସେମାନେ ଛାଡ଼ି ଆସିବେ। ଆଉ ମୁଁ ଯେତିକି କହିଲି, ଏବେ ଆମର ପାପୁ ସାର୍ ଆସିଲେ ସେ ଶିକ୍ଷା ଦେବେ, ହେଲା? ମୁଁ ଟିକେ ହାଲିଆ ହେଲି, ରେଷ୍ଟ ନେଉଛି।
ଆଇଲା ବେଳକୁ କଣ ସାଥିରେ ଧରିକି ଆଇବ ପିଲାମାନେ? ପାଣି, ବ୍ୟାଗ, ପାଣି, ବ୍ୟାଗ, ଛତା ଆଉ ପେନ୍।
ଆଉ ଖାତା ପେନ୍ ଗୋଟେ ନିହାତି ଦରକାର। ଆଉ ତମେ କାହିଁରେ ଲେଖିବ?
ହେଲା, ପାଣି, ବ୍ୟାଗ, ଛତା।
ସଣ୍ଡେ ସ୍କୁଲ, ଭଲ ସଣ୍ଡେ ସ୍କୁଲ ପାଇଲୁ ବୋଲି ଆମେ ଏଇ ପର୍ଯ୍ୟନ୍ତ ପହଞ୍ଚିଛୁ। ତମେ ବି ଭଲ ସଣ୍ଡେ ସ୍କୁଲଟା ପାଇଛ, କିନ୍ତୁ ଲକଡାଉନ ସଟଡାଉନ ହେଲା ପରେ ଏକା ବନ୍ଦ ହେଇଥିଲା, ହଁ ନା ନାଇଁ? ଜଣେ ଭଲ ସଣ୍ଡେ ସ୍କୁଲ ଟିଚର ଷ୍ଟୁଡେଣ୍ଟ ଯଦି ହେଲେ ହିଁ ତମେ ଭବିଷ୍ୟତରେ ଆଉ ଗୋଟେ ମଣ୍ଡଳୀ ଗଠନ କରିପାରିବ। ଝିଅମାନେ ବାହା ହେଇକି ଯିବେ, ତାଙ୍କର ମଣ୍ଡଳୀ ଗଠନ କରିବେ, ପୁଅମାନେ ଏ ମଣ୍ଡଳୀ ଗଠନ କରିବେ। ଫାଷ୍ଟ ଡିସିପ୍ଲିନ ଆମେ ରଖିବା, ହେଲା? ଆଉ ଚର୍ଚ୍ଚରେ ଯୋଉ ଏତେ ବଡ଼ ପାଟିରେ ଡିସିପ୍ଲିନ, ଯେତିକି ପୋଲାଇଟଲି କଥା ହେବା ସେତିକି ଭଲ। ଆମେ ଭଦ୍ର ପରା, କଥା ବୁଝିଲ ନା ନାଇଁ? ବୁଝିଲ? ଚର୍ଚ୍ଚର ଆଗତୁରା ଖାଇକି ଯିବ। ପିଲାମାନେ ଜାଣିଛ, ସେଇ ବିଷୟ ହିଁ ବାଇବଲରେ ଲେଖା ହେଇଛି। ଏତେ ପ୍ରଭୁଙ୍କ ବିଷୟରେ ତାର ଏତେ ଆଗ୍ରହ ଥିଲା ଯେ ଖିଆ ପିଆ ଭୁଲିକି ସେ 5ଟା ରୁଟି 2ଟି ମାଛ ନିଜ ପାଖରେ ରଖିଥିଲା। ଖାଦ୍ୟ ତା ପାଇଁ ଇମ୍ପୋର୍ଟାଣ୍ଟ ନଥିଲା, ବାକ୍ୟ ତା ପାଇଁ ଇମ୍ପୋର୍ଟାଣ୍ଟ ଥିଲା। କଥା ବୁଝିଲ ନା ନାଇଁ? କଣ ଇମ୍ପୋର୍ଟାଣ୍ଟ ଥିଲା? ବାକ୍ୟ। ଆଜି ଆମମାନଙ୍କୁ ମଧ୍ୟ ବାକ୍ୟ ଇମ୍ପୋର୍ଟାଣ୍ଟ, ଖାଦ୍ୟ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ସେ ଖାଦ୍ୟ ଆମେ ଯଦି ରଖିଥିବା, ସେ ପିଲା ରଖିଥିଲା ବୋଲି ସେଦିନ ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର ଦେଖେଇଲେ, ଯୀଶୁଖ୍ରୀଷ୍ଟ ଦେଖେଇଲେ, ହଁ ନା ନାଇଁ? ସେ ପିଲା ଚାହିଁଥିଲେ ରୁଟି ମାଛ କେତେ ମସ୍ତରେ ଖାଇଥାନ୍ତା, ଖାଇଥାନ୍ତା ନା ନାଇଁ? କିନ୍ତୁ ବାକ୍ୟ ତା ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆମେ ଯେତେବେଳେ ଚର୍ଚ୍ଚକୁ ଆଉଛୁ, ବାକ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିଲ? ତେଣୁ ସେ କୁରକୁରି, ଲେସ୍, ଚୁଇଙ୍ଗମ୍ ଏଯାକ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ପ୍ରେୟାର କଲାବେଳେ ଜଣେ ପ୍ରେୟାର କରୁଛି, ଜାଣିଛ? ମନେକର ଜଣକୁ ପ୍ରେୟାର କରିବା ପାଇଁ ଡକା ହଉଛି, ସେ କାହା ପାଇଁ ପ୍ରାର୍ଥନା କରୁଛି ଜାଣିଛ? ମଣ୍ଡଳୀର ସମସ୍ତଙ୍କର ବୋଝ ନେଇକି ସେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ହେଲା? କଣ କରାହଉଛି ବର୍ତ୍ତମାନ? ପିତର ଆସିବେ ଏବଂ ଏ ବିଷୟରେ ସେ ପ୍ରାର୍ଥନା କରିବେ। କାହାକୁ ଡକା ହେଲା? ପିତର ଡକା ହେଲା। କୋଉ କୋଉ ବିଷୟରେ ପ୍ରାର୍ଥନା କରାହେଲା ତାକୁ ମଧ୍ୟ କୁହାହେଲା। ଏଟ୍ that time କେହି ମଧ୍ୟ ପାଟି ଫିଟେଇକି ଆମେ ପ୍ରାର୍ଥନା କରିବା ନାହିଁ, କାରଣ ସେ ସମସ୍ତଙ୍କର ବୋଝ ନେଇକି ପ୍ରାର୍ଥନା କରୁଛନ୍ତି। ଆମେ ଯେତେବେଳେ କହୁଛୁ ଆସ ବର୍ତ୍ତମାନ ଆମେ ସମସ୍ତେ 2 ମିନିଟ୍ ପ୍ରାର୍ଥନା କରିବା, ଏଟ୍ ଏ ଟାଇମ୍ ଆମେ କରିପାରିବା। କିନ୍ତୁ ଜଣକୁ ପ୍ରାର୍ଥନା ଯେତେବେଳେ ଦିଆହଉଛି, ସେ ସମସ୍ତଙ୍କର ବୋଝ ନେଇକି ପ୍ରାର୍ଥନା କରୁଛି, ଆମେ ତାଙ୍କୁ ଡିଷ୍ଟର୍ବ କରିବା ନାହିଁ। ଜଣେ ଆଉ ଜଣେ ପ୍ରାର୍ଥନା କଲାବେଳେ ମେ ବି ସେ ଆଉ ଗୋଟେ ନାଁ ଭୁଲି ଯାଇପାରେ। କଥା ବୁଝିଲେ ଏଥର? କାରଣ ଶୃଙ୍ଖଳାର ପରମେଶ୍ୱର ଆମର, ହଁ ନା ନାଇଁ? ବୁଝିଲ? କେତେଟା ବିଷୟ ଆମେ ଧ୍ୟାନ। ତେଣୁ ପ୍ରଭୁ କଣ ଅନ୍ତର ଦେଖନ୍ତି, ରୂପ ଦେଖନ୍ତି ନାହିଁ, ଅନ୍ତର ଦେଖନ୍ତି। ବୁଝିଲ? ପ୍ରଭୁ ନିଜ ହାତରେ ଆମକୁ ତିଆରି କରିଛନ୍ତି, ଜାଣୁନାହାନ୍ତି? ସୃଷ୍ଟି କେତେ ସୁନ୍ଦର, କିଏ କେତେ ସୁନ୍ଦର ଜାଣୁଛନ୍ତି ନା ନାହିଁ? ହେଲେ ଆମ ହୃଦୟକୁ ଆମକୁ ଦେଖିବାକୁ ପଡ଼ିବ। ବୁଝିଲ? ଚର୍ଚ୍ଚ ଆସିଲା ବେଳେ ଆମର ଡିସିପ୍ଲିନ କେତେ ଅଛି, ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଆମେ ଅନ୍ୟକୁ ସମ୍ମାନ ଦଉଛୁ ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ସ୍ପେଶିଆଲି ସପ୍ତାହକୁ ଥରେ ଆସୁଛୁ, କେତେ ପରିମାଣର ବାକ୍ୟ ଆମର ମୁଣ୍ଡ
ଦୟା ପୂର୍ବକ ଆମେ ଅନ୍ୟକୁ ରେସପେକ୍ଟ କରିବା, ଅନ୍ୟର ପରିଶ୍ରମକୁ ବି ରେସପେକ୍ଟ କରିବା। ସମସ୍ତେ ଡିସିପ୍ଲିନ ହେବା, ସମସ୍ତେ ଠିକ ଭାବରେ ଠିକ ସମୟରେ ଆସିବା, ଆଉ ଯାହା ପଢ଼ା ହଉଛି ତାହା ପଢ଼। ଦେଖିବ ପିଲାମାନେ, ଦିନ ଆସିବ, ଆଜି ମୁଁ ଚ୍ୟାଲେଞ୍ଜ କରି କହିବି, ତମେମାନେ ମଧ୍ୟ ଠିକ ଆମ ପରି ଛିଡ଼ା ହେଇଥିବ, ଆମ ଭଳି କାମ।
ପ୍ରାର୍ଥନା କର, ପ୍ରଭୁ ସୁରକ୍ଷା ଦେବେ, ଜାଣିଛ ନା ନାହିଁ? ତେଣୁ ପ୍ରଭୁ ବିଷୟକ ଭୟ କରିକି ଉପାସନା ଆସିବାକୁ, ସଣ୍ଡେ ସ୍କୁଲ ଆସିବାକୁ କେବେ ମଧ୍ୟ ହେଳା କରିବ ନାହିଁ। ଆମେ ମା ମାନଙ୍କୁ କହିବା, ମା ମୁଁ ଆଜି ଶୀଘ୍ର ଗାଧିବି, ସଣ୍ଡେ ସ୍କୁଲ ଯିବାର ଅଛି, ଗିର୍ଜା ଯିବାର ଅଛି, ଚାଲ ସମସ୍ତେ ରେଡି ହୁଅ। ଯଦି ମା ବାପା ରେଡି ହେଇନାହାନ୍ତି, ମା ଶୀଘ୍ର କର, ଟିକେ ଶୀଘ୍ର ଯିବା ଗିର୍ଜା, ଆମେ କହିବା। ବୁଝିଲ ନା ନାଇଁ?
ଗୋଟେ ପିଲାର ରିକ୍ୱେଷ୍ଟ ମା କେବେ ବି ମନା କରିପାରିବ ବାପାର ରିକ୍ୱେଷ୍ଟକୁ ଗାଳି ଦେଇପାରେ, କିନ୍ତୁ ପିଲାର ରିକ୍ୱେଷ୍ଟକୁ କେବେ ନାହିଁ।
କେବେ ବି ଇଏ କରିବ ହେଲା, କେବେ ଗାଳି କରିବେ ହେଲା, ବୁଝିଲ? ହାଲେଲୁୟା। ଟିଚର ମାନେ ସମ୍ଭାଳିବୁ, ତମେ କେବଳ ହାତ ଧୋଇକି ଆସ, ୟାର ଚାରିପଟେ ବସିବ, ବାହାରକୁ ଏକ ନେଇକି ବସିବ, ଏପଟେ ମୁହାଁମୁହିଁ ହେଇକି ବସିବ।
ଆମର ଏବେ ସବୁ ସରିଲା, ଏବେ ଆମେ ଖାଇବାକୁ ଯିବୁ।
ଭାତ ଏବଂ ଶାଗ।
हम अब खाएंगे ଚିକେନ।
ଆଉ କେମିତି ଲାଗିଲା ଆଜି ଭୋଜି ସବୁ? ମଜା ଲାଗିଲା ନା?
ବଢ଼ିଆ,
ବହୁତ ବଢ଼ିଆ ଲାଗିଲା ନା? ଏନ୍ଜୟ ଲାଗିଲା। ବହୁତ ବର୍ଷ ପରେ ଆମର ସଣ୍ଡେ ସ୍କୁଲ ଭୋଜି ହେଲା, 4 ବର୍ଷ ହବ। ହଁ, 4 ବର୍ଷ ପରେ ଭୋଜି ହେଲା ନାଇଁ କି? 4 ବର୍ଷ ଭିତରେ ତ କିଛି ବି ଭୋଜି ହେଇନି ଏମିତି କିଛି। ଆଜିର ଭୋଜି ପୁରା ସ୍ପେଶିଆଲ ଥିଲା, କାହିଁକି ନା ଛୋଟ ଛୋଟ ପିଲାମାନେ, ସଣ୍ଡେ ସ୍କୁଲ ଟିଚର, ସମସ୍ତେ ସାଙ୍ଗମାନେ, ଭାଇମାନେ, ବଡ଼ ଦିଦି, ବଡ଼ ଭାଇ ସମସ୍ତଙ୍କୁ ଦେଖିବାକୁ ମିଳିଲା। ବହୁତ ମସ୍ତି କଲୁ, ମଜା କଲୁ। ଆଉ ଭିଡ଼ିଓଟା ବହୁତ ଲଙ୍ଗ ଅଛି ଆଜି, ଆଉ ଦିନ ସାରା ଭିଡ଼ିଓ କଲେ ଚଳେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ପାର୍ଟ ପାର୍ଟ କରିକି ଛାଡ଼ିବି। ଆଗରୁ ବି ମୁଁ କହିଛି ଭିଡ଼ିଓ ଆପଣଙ୍କୁ ପାର୍ଟ ପାର୍ଟ କରିକି ମିଳିବ, ଆଉ ବହୁତ ମଜା ଲାଗିବ।